ଅନୁଗୁଳ ଜିଲ୍ଲା ତାଳଚେର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଜି ତାଳଚେର ପୌର ପରିଷଦର ସମସ୍ତ କାଉନସିଲର ଏବଂ ନଗରପାଳ ପବିତ୍ର ଭୂତିଆ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ନଗରପାଳ ପବିତ୍ର ଭୂତିଆଙ୍କ ଅଭିଯୋଗ ଯେ ସାନିଟାଇଜ ଟେଣ୍ଡରରେ ସେହି ଟେଣ୍ଡରରେ 10 ଜଣ ଅଂଶଗ୍ରହଣ କରିଥିଲେ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ L1, L2, L3କୁ କାଟି L4 ଠିକାଦାରଙ୍କୁ କାର୍ଯ୍ୟ ପାଇଁ ଦେଇଛନ୍ତି। ସେହି କାର୍ଯ୍ୟଟି 2.5 କୋଟି ଟଙ୍କାରେ ଟେଣ୍ଡର ହୋଇଥିବାରୁ ସମସ୍ତ କାଉନସିଲର ଏବଂ ନଗରପାଳ ପବିତ୍ର ଭୂତିଆ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତା ସହିତ ତାଳଚେର ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ 6 ମାସ ହେବ କାର୍ଯ୍ୟ କରାଯାଉନାହିଁ, ଲୋକମାନଙ୍କୁ ଭତ୍ତା ମଧ୍ୟ ଦେଇପାରୁନାହାନ୍ତି ବୋଲି ମଧ୍ୟ କାଉନସିଲରମାନେ ଅଭିଯୋଗ କରିଛନ୍ତି।
ଆପଣମାନେ ତ ଜାଣିଥିବେ, ଆଗାମୀ ସ୍ୱାୟତ୍ତ ଶାସନ ଦିବସରେ ଆମମାନଙ୍କୁ କେମିତି ଅସମ୍ମାନ କରାଯାଇଛି। ନଗରପାଳଙ୍କ ସହିତ ସମସ୍ତ କାଉନସିଲର ବୃନ୍ଦକୁ ମଧ୍ୟ ଅସମ୍ମାନ କରାଯାଇଛି ଏବଂ ଆମେ ଆମର ଅସୁବିଧା ଦୀର୍ଘ 6 ମାସ ହେଲାଣି, ଆମେ ବୃଦ୍ଧକୁ କୌଣସି ଭତ୍ତା ବି ଦେଇପାରୁନୁ। କୌଣସି ଯାହା ବି ଆମେ ତାଙ୍କୁ ଟେଣ୍ଡର କି କ'ଣ ହେଲା, ଆମେ ତାଙ୍କୁ ରିପୋର୍ଟ ମାଗିଲେ ସେ କୌଣସି ଆମକୁ ଜଣାଉନାହାନ୍ତି, ଆମକୁ କୌଣସି ଜିନିଷ ଅବଗତ କରାଉନାହାନ୍ତି। ତାହା ଅସୁବିଧା ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଓ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ।
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ ଯେ ଆମର ଗୋଟେ ଟେଣ୍ଡର ଥିଲା, ସାନିଟାଇଜ୍ ଟେଣ୍ଡର। ସେଇଥିରେ 10 ଜଣ ପାର୍ଟିସିପେଟ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର L1, L2, L3 କାଟି L4 ଯେଉଁ ଜଣଙ୍କ ଜୈନିକ ଠିକାଦାରଙ୍କୁ ଦେଇଛନ୍ତି, ସେଇଟା 2.5 କୋଟି ଟଙ୍କା ଟେଣ୍ଡର। ସେଇ ବାବଦକୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଯେଉଁ ଆପଣଙ୍କୁ ଗୋଟେ ଉପେକ୍ଷା କରାଗଲା, କାଉନସିଲରଙ୍କୁ ଆରମ୍ଭ କରି ସେ ନେଇ କ'ଣ ଆଲୋଚନା?
ନାଇଁ, ସେ ଆମକୁ କିଛି ଜଣେଇ ନାହାନ୍ତି। ସେ ଥିଲା କି କ'ଣ ଆମେ କିଛି ଜାଣିନୁ, ଆମକୁ କିଛି ଅବଗତ ବି କରାହେଇନି। ମନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କାଲି PD sir ଯିବେ, ଯାଇକି ସବୁ ମ୍ୟୁନିସିପାଲିଟି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସେ ଇଏ କରିବେ।
ବିଭିନ୍ନ ସମୟରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାଳଚେର ମ୍ୟୁନିସିପାଲିଟି ଅଣ୍ଡରରେ, ସେ ସମୟରେ ଚେୟାରମ୍ୟାନଙ୍କୁ ଅବଗତ କରାଯାଉଛି କି?
କ'ଣ କିଛି ତ ଉନ୍ନତିମୂଳକ କାମ ହେଇନି। ଆଉ ମ୍ୟୁନିସିପାଲିଟିରେ ଆମେ ଆଜି 6 ମାସ ହେଲା କିଛି ବି କାମ କରିପାରୁନୁ। ଆମେ ଯାହା କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ସେ 2 ଲକ୍ଷ ଟଙ୍କା ଟେଣ୍ଡର, 2 ଲକ୍ଷ ଟଙ୍କା ଭିତରେ ଯିଏକି ସେ କହୁଛନ୍ତି ସେ
ବ୍ୟୁରୋ।